ସରକାର ଚାଷୀଙ୍କଠୁ ନିର୍ଦ୍ଧାରିତ ହିସାବ ଅନୁସାରେ ଧାନ ଉଠାଇବେ। ଟୋକନ ବାଦ ଯଦି ଧାନ ବଳୁଛି ତେବେ ଚାଷୀ ଖୋଲା ବଜାରରେ ବିକିଦିଅନ୍ତୁ, ଏଭଳି କିଛି ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏଁ 6ଟି ଜିଲ୍ଲାର ରିପୋର୍ଟ ଆସିଛି। ବରଗଡ଼ରେ 53,838 ମେଟ୍ରିକ୍ ଟନ୍, ବଲାଙ୍ଗୀରରେ 96,000, କଳାହାଣ୍ଡିରେ 7,387, ନୂଆପଡ଼ା 3,847 ମେଟ୍ରିକ୍ ଟନ୍, ସମ୍ବଲପୁର 60,256 ମେଟ୍ରିକ୍ ଟନ୍ ଏବଂ ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏ ଯାବତ୍ ମୋଟ 1,25,439 ଟନ୍ ଧାନ କିଣା ସରିଛି। ଧାନ କିଣା ପ୍ରକ୍ରିୟା ବାବଦରେ ଡିଏଲ୍ପିସି କମିଟିରେ ନିଷ୍ପତ୍ତି ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ଟୋକନ ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଧାନ କିଣାଯିବ, କେହି ଅସୁବିଧାରେ ପଡ଼ିବେ ନାହିଁ। କିନ୍ତୁ ଧାର୍ଯ୍ୟ ହିସାବ ଠାରୁ ଲିମିଟ୍ ବଢ଼ାଯିବ ନାହିଁ। ଧାନ ଅମଳ ଆଭରେଜ ଅନୁସାରେ ହିଁ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଜମିରେ ଏକର ପିଛା 13 କ୍ୱିଣ୍ଟାଲ ଧାନ ସରକାର ସଂଗ୍ରହ କରିବେ। ଏହା ବାଦ ବଳକା ଧାନ ଚାଷୀ ଖୋଲା ବଜାରରେ ବିକ୍ରି କରିପାରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସେପରି ମିଲରଙ୍କ ପାଖରେ ପର୍ଯ୍ୟାପ୍ତ ଜାଗା ରହିଛି। ଏହା ବାଦ ଗଚ୍ଛିତ ଥିବା ବଳକା ଚାଉଳକୁ ସରକାର ଅକ୍ସନ କରି ଜାଗା ଖାଲି କରାଇବାକୁ ଯୋଜନା କରିଛନ୍ତି ବୋଲି ସେ କହିଛନ୍ତି।
ଧାନ ପ୍ରୋକ୍ୟୁରମେଣ୍ଟ ପୁରା ସୁରୁଖୁରୁରେ ଚାଲିଛି। ଜିଲ୍ଲା ଡିଏଲ୍ପିସି ମିଟିଂରେ ଡିସାଇଡ୍ ହେଉଛି କେଉଁ ତାରିଖରେ ତାଙ୍କର କିଣାଯିବ, ଏଟା ଆମେ ଡିସାଇଡ୍ କରୁନୁ। ଜିଲ୍ଲାରେ କଲେକ୍ଟର, ଜିଲ୍ଲାର ପ୍ରଶାସନ, ଜିଲ୍ଲାରେ ଫାର୍ମର୍ସମାନଙ୍କ ରିପ୍ରେଜେଣ୍ଟେଟିଭ୍ ସବୁ ବସିକରି ଡିସାଇଡ୍ କରୁଛନ୍ତି। ତେଣୁ ଯେଉଁ ତାରିଖ ସେମାନେ ଡିସାଇଡ୍ କରୁଛନ୍ତି, ସେଇ ତାରିଖରେ ତାଙ୍କର କିଣା ହେଉଛି। ବଳକା ଧାନ ଯେଉଁମାନଙ୍କ ରହୁଛି, ସେମାନେ ଫ୍ରି ମାର୍କେଟରେ ବିକିବେ। କିନ୍ତୁ ପ୍ରଡକ୍ସନର ଆଭରେଜ ଯେଉଁ ଅଛି, ମାନେ ଇରିଗେଟେଡ୍ ଜମିରେ 19 କେଜି, 19 କ୍ୱିଣ୍ଟାଲ, ଆଉ ନନ୍ ଇରିଗେଟେଡ୍ 13 କ୍ୱିଣ୍ଟାଲ, ସେଇ ଆଭରେଜରେ ଆମେ କିଣିବୁ।